ନମସ୍କାର, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ, ହରି ଓମ୍। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟଟିକୁ ଯଦି ଆପଣମାନେ ପ୍ରୟୋଗ କରନ୍ତି, ତାହେଲେ ଆପଣ ମଧ୍ୟ ଧୀରେ ଧୀରେ ଗରିବରୁ ଧନୀ ହେବାକୁ ଲାଗିବେ। ବନ୍ଧୁଗଣ, ତନ୍ତ୍ରଶାସ୍ତ୍ରରେ ଏମିତି କିଛି ଉପାୟ ଅଛି, ଯେଉଁ ଉପାୟଟିକୁ ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ଗରିବ ବ୍ୟକ୍ତି ମଧ୍ୟ ଏହାକୁ ପ୍ରୟୋଗ କରିଲେ ସେମାନେ ମଧ୍ୟ ଧୀରେ ଧୀରେ ଧନୀ ହେବାକୁ ଲାଗିବେ। ବନ୍ଧୁଗଣ, ମୁଁ ଯେଉଁ ସବୁ ଉପାୟ ଆପଣମାନଙ୍କୁ ଜଣାଇଥାଏ, ସେସବୁ ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି। କାରଣ ଆମେ ଯେକୌଣସି ତନ୍ତ୍ରଶାସ୍ତ୍ରରୁ ଦେଖିକି ହିଁ ଜଣାଇଥାଉ। କାରଣ ପୂର୍ବ କାଳରେ ସମସ୍ତ ଲୋକ, ରାଜା ମହାରାଜା ସମସ୍ତ ଲୋକ ଏସବୁକୁ ପ୍ରୟୋଗ କରି ତାଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ କରୁଥିଲେ। ଯଦି ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେଇପାରୁନାହିଁ, ଆପଣ ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କ ଘରେ ଟଙ୍କା ରହୁନାହିଁ, ତାହେଲେ ଆଜି ଏହି ଭିଡ଼ିଓରେ ଯେଉଁ ଉପାୟଟିଏ କହିବି, ସେଇ ଉପାୟଟିକୁ ଯଦି ଆପଣମାନେ କରନ୍ତି, ତାହେଲେ ଆପଣଙ୍କ ଘରେ ଧୀରେ ଧୀରେ ଧନଧାନ୍ୟ ପରିପୂର୍ଣ୍ଣ ହେବାକୁ ଲାଗିବ। ବନ୍ଧୁଗଣ, ଯେଉଁ ଉପାୟ ବିଷୟରେ କହିବାକୁ ଯାଉଛି, ସେଇ ଉପାୟଟି କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ବର୍ଣ୍ଣିତ ଅଛି। ଯଦି ଆପଣମାନେ ଏହାକୁ କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନେ ଏହି ଉପାୟଟିକୁ ଶ୍ରଦ୍ଧା ଓ ବିଶ୍ୱାସର ସହିତ କରିଲେ ଏହି ଉପାୟଟି କାମରେ ଆସିଥାଏ। ଦେଖନ୍ତୁ ବନ୍ଧୁଗଣ, ଏମିତି ଅନେକ ଲୋକ ମୋତେ କମେଣ୍ଟ କରନ୍ତି, ସାର୍, ଆପଣ ଯେଉଁ ସବୁ ଉପାୟ କହୁଛନ୍ତି, ସେସବୁ ଆପଣ କେବେ କରିକି ଆପଣ କେବେ ଧନୀ ହୋଇଛନ୍ତି କି? ଦେଖନ୍ତୁ, ଆମେ ନ କଲେ କ'ଣ ହେଲା, ଯଦି ଆପଣଙ୍କର ଏହିସବୁ ସମସ୍ୟା ଅଛି, ତାହେଲେ ଆପଣ ପ୍ରୟୋଗ କରିପାରିବେ ବୋଲି ଆମେ ଆପଣମାନଙ୍କୁ ତନ୍ତ୍ରଶାସ୍ତ୍ରରୁ ଦେଖିକି ଜଣାଉଛୁ। ଯଦି ଆପଣଙ୍କୁ ବିଶ୍ୱାସ ଲାଗୁଥାଏ, ତାହେଲେ ଆପଣମାନେ କରନ୍ତୁ। ଯଦି ଆପଣଙ୍କୁ ବିଶ୍ୱାସ ନ ଲାଗୁଥାଏ, ତାହେଲେ ଆପଣମାନେ କଦାପି ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ପ୍ରୟୋଗ କରନ୍ତୁ ନାହିଁ। କାରଣ ମନ୍ତ୍ର ଯନ୍ତ୍ର ତନ୍ତ୍ର ଜବରଦସ୍ତି ହୋଇନଥାଏ, କେବଳ ଓ କେବଳ ଶ୍ରଦ୍ଧା ଓ ବିଶ୍ୱାସର ସହିତ କଲେ ତାହା କାମ କରିଥାଏ। ତ ବନ୍ଧୁଗଣ, ଆଶା କରୁଛି ଆପଣମାନେ ମୋ କଥାଟି ଠିକ୍ ଭାବରେ ବୁଝି ଯାଇଥିବେ, ମୁଁ ଯାହା ମଧ୍ୟ କହିଲି। ତ ଏବେ ମୁଁ ଆପଣମାନଙ୍କୁ ସେଇ ଉପାୟ ଜଣାଉଛି। ବନ୍ଧୁଗଣ, ଆପଣମାନେ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛଟିକୁ ଭଲ ଭାବରେ ଦେଖିପାରୁଥିବେ। ଏହି ଗଛ ଆପଣଙ୍କର ଗାଁରେ ନିଶ୍ଚୟ ଥିବ ହିଁ ଥିବ। ଏହି ଗଛକୁ ଦେଖିଲା କ୍ଷଣି ହିଁ ଆପଣମାନେ ଚିହ୍ନି ପାରୁଥିବେ, ଏହି ଗଛର ନାମ ହେଉଛି ବରଗଛ। ଯଦି ଆପଣଙ୍କ ଗାଁରେ କୌଣସି ଏକ ବଡ଼ ବରଗଛ ଅଛି, ସେଇ ଗଛରେ ଦେଖିଥିବେ ଜଟ ବାହାରିଥିବ। ତ ଆପଣ କ'ଣ କରିବେ? ସେଇ ବରଗଛର ତାହାରି ଜଟଟିକୁ ଆପଣମାନେ ଆଣିବାକୁ ପଡ଼ିବ, ଯାହାକି ଯେକୌଣସି ଗୁରୁବାର ଦିନ ଆଣିବାକୁ ପଡ଼ିବ। ଦେଖନ୍ତୁ, ଅନ୍ୟ କୌଣସି ଦିନ ଆଣିବେ ନାହିଁ, ଯେକୌଣସି ଗୁରୁବାର ଦିନ ସକାଳ ସମୟରେ ଏକା ଆଣିବାକୁ ପଡ଼ିବ, ଯାହାକି ବ୍ରହ୍ମ ମୁହୂର୍ତ୍ତରୁ ହିଁ। କିନ୍ତୁ ଆଣିବାକୁ ହେଲେ ଆପଣଙ୍କୁ କିଛି ବିଧିବିଧାନ କରିବାକୁ ପଡ଼ିବ। ସର୍ବପ୍ରଥମେ ଆପଣ ସ୍ନାନ କରିବେ, ଯାହାକି ବୁଧବାର ଦିନ ସନ୍ଧ୍ୟା ସମୟରେ ସ୍ନାନ କରିବେ। କିଛି ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ନେଇ ଆପଣ ଯଥାବିଧି ଅନୁସାରେ ସେଇ ଗଛ ପାଖକୁ ଚାଲିଯିବେ ଏବଂ ନିମନ୍ତ୍ରଣ ଜଣେଇବେ। ନିମନ୍ତ୍ରଣ ଜଣେଇକି ଆପଣ ଘରକୁ ଚାଲି ଆସିବେ, ଯାହାକି ବୁଧବାର ସନ୍ଧ୍ୟାରେ ଏକା ଏସବୁ କରିବେ। ତାପରେ ଗୁରୁବାର ଦିନ ବ୍ରହ୍ମ ମୁହୂର୍ତ୍ତରେ ଆପଣ କ'ଣ କରିବେ? ସକାଳ ବ୍ରହ୍ମ ମୁହୂର୍ତ୍ତରେ ଆପଣ ସେଇ ଗଛର ତାହାରି କ'ଣ କରିବେ? ଜଟଟିକୁ କାଟିକି ଆପଣମାନେ ଆଣିବାକୁ ପଡ଼ିବ। ତାପରେ ସେଇ ଜଟଟିକୁ ଆପଣ ଗୋଟିଏ ଲାଲ କପଡ଼ାରେ ହେଉ କିମ୍ବା ଲାଲ ସୂତାରେ ତାକୁ ଟାଇଟ୍ କରିକି ବାନ୍ଧିଦେବେ। ବାନ୍ଧିକି ତାହାକୁ ଯେଉଁଠି ଆପଣ ପଇସା ପତ୍ର ରଖନ୍ତି, ସେଇ ସ୍ଥାନରେ ଯାଇ ରଖିଦେବେ। ତାପରେ ଦେଖିବେ, ଆପଣ ତାହାକୁ ପ୍ରତ୍ୟେକ ଦିନ ଧୂପ, ଦୀପ ଇତ୍ୟାଦି ଦେଇ ଆପଣ କ'ଣ କରିବେ? ଝୁଣା ଦେଇ ଆପଣ ପୂଜା ବିଧି କରିକି ନମସ୍କାର ପ୍ରତ୍ୟେକ ଦିନ କରିବେ। ଏହା କରିବା ଦ୍ୱାରା ସେହି ସ୍ଥାନରେ ଯେତେ ମଧ୍ୟ ଟଙ୍କା ରଖିବେ, ଅଯଥା ଟଙ୍କା ଚାଲିଯିବ ନାହିଁ, କାରଣ ସେହି ସ୍ଥାନରେ ଏକା ସେଇ ଟଙ୍କା ରହିବାକୁ ଲାଗିବ। ଦେଖନ୍ତୁ, ଏହା କରିବା ଦ୍ୱାରା ଆପଣ ଧୀରେ ଧୀରେ ଉନ୍ନତି କରିବାକୁ ଲାଗିବେ ଏବଂ ଯଦି ଆପଣ ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ଗରିବ ଅଛନ୍ତି, ତାହେଲେ ଆପଣ ମଧ୍ୟ ଧୀରେ ଧୀରେ ଧନୀ ହେବାକୁ ଲାଗିବେ। ଯଦି ଆପଣ ଯେତେ ରୋଜଗାର କଲେ ମଧ୍ୟ ଟଙ୍କା ରହୁନଥାଏ, ତାହେଲେ ମଧ୍ୟ ଧୀରେ ଧୀରେ ରହିବାକୁ ଲାଗିବ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ, ହରି ଓମ୍।